ମୁଁ ଭୋଗୁଛି।
ରୂପେଣୀ, ମୁଁ ତତେ ଗୋଟିଏ କଥା କହୁଛି, ମନ ଦେଇକି ଶୁଣିଲା। ଏ ଯେଉଁ ବସନ ସବୁ ପିନ୍ଧି ଅଛୁ, ତୁ ମତେ ପିନ୍ଧାଇ ଦେଲେ। ମୁଁ ଯେଉଁ ବସ୍ତ୍ର ପିନ୍ଧି ଅଛି, ମୁଁ ତତେ ପିନ୍ଧାଇ ଦେବି। ତୋ ଜାଗାରେ ମୁଁ ଚାଲିଯିବି। ତୁ ଚାଲିଯିବୁ, ସେ ଜମାରୁ ଚିହ୍ନି ପାରିବନି ଲୋ। ମୋ କଥା ଟିକେ ମାନିଯା ଲୋ, ମୋ କଥା ଟିକେ ମାନିଯା।
ଦେଖଲ, ତୁ ସେମିତି କଥା କହନା। ଯାହା ଭୋଗୁଛି ତ ମୁଁ ଭୋଗୁଛି। ମୁଁ ପଛେ ମରିଯାଏ, ହେଲେ ତୁ ମୋ ପିଲାଦିନର ସାଙ୍ଗ। ତୋତେ କଦାପି ମୁଁ ବିପଦରେ ଠେଲି ଦେଇ ଚାଲିଯିବିନି।
ଆରେ ନା, ମୁଁ ତତେ ଦୁଃଖରେ ଦେଖିପାରିବିନି ରୂପେଣୀ। ତୁ ପରା ମୋ ଛୋଟବେଳର ସାଙ୍ଗ। ମୋ କହିବା କଥା ଶୁଣ। ତୋ ବସ୍ତ୍ର ସବୁ ମତେ ପିନ୍ଧେଇ ଦେ। ଆଉ ବିଳମ୍ବ କରନା ଲୋ ରୂପେଣୀ, ଆଉ ବିଳମ୍ବ କରନା। ସେଇ ଭୈରବର ଅନୁଚର ମାନେ ଆସିଯିବେ। ସେ ଆସିବା ଆଗରୁ ତୋ ବସ୍ତ୍ର ମତେ ପିନ୍ଧେଇ ଦେ ଲୋ ରୂପେଣୀ।
ଏ ବଉଳ, ତୁ ମତେ ସତରେ ସଙ୍କଟରେ ଢାଳିଲୁ। ତୋ ବିନା ମୁଁ ବଞ୍ଚି ପାରିବିନି। ହ୍ୟାଲୋ।
ତତେ ମୋ ରାଣ ଲୋ।
ରାଣ ଖାଇବୁନି ଲୋ, ରାଣ ଖାଇବୁନି। ପିଲାଦିନ ଆମେ ଟିକିଏ ଟିକିଏ କଣ ଯଦି ଆମେ ଦୁଇ ଜଣ, ତୁ ଅଧା ଆଉ ମୁଁ ଅଧା କରି ଆମେ ଭାଗ ବଣ୍ଟା କରି ଖାଇଯାଉଥିଲୁ। ତୁ ଏବେ ମୋ ଜୀବନରେ ତୁ ବାଜି ଲଗେଇଦେଲୁ ଲୋ। ପାଗଳ ହେଇଗଲୁ, ପାଗଳ ହେଇଗଲୁ।
ତୁ ଆଉ କାନ୍ଦନା ଲୋ, ସମୟ ନାହିଁ, ସେ ଅନୁଚର ମାନେ ଆସିଯିବେ। ମୁଁ ଯେମିତି କହିଛି ତୁ ସେମିତି ହିଁ କର। ମୁଁ ବସ୍ତ୍ର ସବୁ ତତେ ପିନ୍ଧେଇ ଦଉଛି, ତୁ ଚାଲିଯିବୁ ୟାଙ୍କ ସାଥିରେ, ଆଉ ମୁଁ ତୋ ବେଶରେ ଲୋ ସେ ଭୈରବ ପାଖକୁ ଚାଲିଯିବି।